ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ହୁମର ଓ ବାଳକୃଷ୍ଣ ଗାଁ ସଟ୍ଡାଉନ୍। ଏହି ଦୁଇ ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପୋଡ଼ାପଦର ଓ ଚିକଲଖଣ୍ଡି ସରପଞ୍ଚ। ଗାଁର ସମସ୍ତ ପ୍ରବେଶ ପଥକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। କୌଣସି ଲୋକ ବାହାରକୁ ଯିବା ଏବଂ ବାହାରର କୌଣସି ଲୋକ ଆସିବାକୁ ବାରଣ କରାଯାଇଛି। ଗାଁର ପ୍ରତ୍ୟେକ ଲୋକ ନିଜ ଘରେ ରହିବାକୁ କୁହାଯାଇଛି। ନିୟମ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ସେହିପରି ଛତ୍ରପୁର ଏନ୍ଏସି 11 ନମ୍ବର ୱାର୍ଡ ବାରେକସାହିରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ରିକାପଲ୍ଲୀ ଛକ, ରାମକୃଷ୍ଣ ନଗର, ଶଙ୍କରମଠ ସାହି ଓ ବିଦ୍ୟାଧର ନଗରକୁ ବଫର ଜୋନ୍ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଉକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯିବ। ଏହାସହ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘୋଷଣା କରିଛନ୍ତି।
ହୁମର ଗ୍ରାମରେ କିଛି ଲୋକଙ୍କର ପଜିଟିଭ୍ ଲକ୍ଷଣ ବାହାରିବା ଯୋଗୁଁ ବର୍ତ୍ତମାନ ଗାଁକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛି। ଲୋକଙ୍କର ସୁବିଧା ଅସୁବିଧାରେ ପରିବାପତ୍ର, ରାସନ ଇଏ ସବୁ ଯାହା ଯୋଗାଇବା କଥା ଆମେ ଯୋଗାଇବା ପାଇଁ ପ୍ରସ୍ତୁତ ହେଇକରି ଅଛୁ।